ପ୍ରିୟ ଶ୍ରୋତା ବନ୍ଧୁ, ନମସ୍କାର। ମୁଁ ପ୍ରମୋଦ କୁମାର କର୍ସେଲ ଉପସ୍ଥାପନା କରିବାକୁ ଯାଉଛି ସ୍ୱରଚିତ କ୍ଷୁଦ୍ର ଗଳ୍ପ ମୁଁ ଗୋଟିଏ ଜୀଅନ୍ତା ଶବ। ମୁଁ ଗୋଟିଏ ଜୀଅନ୍ତା ଶବ।
ଦୈନନ୍ଦିନର ରୁଟିନ୍ ବନ୍ଧା କର୍ତ୍ତବ୍ୟ ସମାପନାନ୍ତେ ସ୍କୁଲରୁ ଫେରିଆସି ମୋ ରହିବା କୋଠରୀ ଭିତରକୁ ପ୍ରବେଶ କରିବା ନିମିତ୍ତ ଉଦ୍ୟତ ହେଉଥିଲା ବେଳେ ଶୁଣିବାକୁ ପାଇଲି ଘଣ୍ଟ ଆଉ ମର୍ଦ୍ଦଲର ଧ୍ୱନି। ପଛକୁ ଫେରି ଚାହିଁ ଦେଖିଲି, ପାଖ ରାସ୍ତା ଦେଇ ଗୋଟିଏ ଶୋଭାଯାତ୍ରା ଚାଲିଛି। ଶୋଭାଯାତ୍ରାର ମୁଖ୍ୟ ଚରିତ୍ରଟି ଆଗେ ଆଗେ ଚାଲିଛି ଏବଂ ପଛରେ ଯାଉଛି ଏକ ଛୋଟକାଟିଆ ଜନସମାବେଶ। ସେମାନଙ୍କ ମଧ୍ୟରେ କିଏ ଘଣ୍ଟନାଦ କରୁଛି ତ କିଏ ମର୍ଦ୍ଦଲ ପିଟୁଛି, କିଏ ତୁଲା କଉଡ଼ି ବିଞ୍ଚୁଛି ତ କିଏ ଖଇ ବୁଣୁଛି, ପୁଣି କିଏ ଆଧ୍ୟାତ୍ମିକ ଜାଲରେ ଛନ୍ଦି ହୋଇ ପଡ଼ିଲା ଭଳି ମୁଖଭଙ୍ଗୀ କରି ଆବୃତ୍ତି କରି ଚାଲିଛି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଗୋଟିଏ ଯୋଜନାବଦ୍ଧ ଛନ୍ଦରେ ସମସ୍ତେ ଚାଲିଛନ୍ତି। ସେମାନେ ଚାଲିଛନ୍ତି ଆଗକୁ ଆଗକୁ। ନିଜ ନିଜ ଘର ବାରଣ୍ଡାରେ ଛିଡ଼ା ହୋଇ ଅନେକ ଲୋକ ସେମାନଙ୍କୁ ଦେଖୁଛନ୍ତି। କବାଟ ଫାଙ୍କ ଦେଇ ସେମାନଙ୍କ ଉଦ୍ଦେଶ୍ୟରେ ଉଙ୍କି ମାରୁଛନ୍ତି ଅନେକ ବିସ୍ମୟାଭିଭୂତ ମୁହଁ। ସମସ୍ତଙ୍କ ଦୃଷ୍ଟି ରହିଛି ତାଙ୍କରି ଉପରେ। କିଛି ଦୂରରେ ଠିଆ ହୋଇ ଦେଖୁଥିବା ଗୋଟିଏ ଛୋଟ ପିଲାକୁ ତା ମା ଆସି ଟାଣି ଟାଣି ନେଇଯାଉଛି ଘର ଭିତରକୁ। ଶୋଭାଯାତ୍ରାର ଅନେକ କୁଶଳୀ ଦର୍ଶିକାଙ୍କ ଆଖି କ୍ରମେ କ୍ରମେ ଓଦା ହୋଇ ଆସୁଛି। ଅନେକଙ୍କର ଗଣ୍ଡଦେଶରେ ଟୋପାଏ ଟୋପାଏ ଲୁହ କ୍ରମେ ଝରିବାକୁ ଆରମ୍ଭ କରିଦେଇଛି। କେତେକ ବୟୋଜ୍ୟେଷ୍ଠ ଦର୍ଶକ ଗୁଣୁଗୁଣୁ ସ୍ୱରରେ କହୁଛନ୍ତି, ଆହା, ବିଚରା ଖୁବ୍ ଭଲ ଲୋକଟିଏ ଥିଲା, ଚାଲିଗଲା। ପୁଣି କିଏ କହୁଛି, ତାଙ୍କ ପରି ଲୋକ ଏ ଖଣ୍ଡମଣ୍ଡଳରେ ଜନ୍ମଗ୍ରହଣ କରିବେ କି ନାହିଁ ସନ୍ଦେହ। ଏମିତି କେତେକ ଦର୍ଶକ କେତେ କ'ଣ କୁହାକୁହି ହେଉଛନ୍ତି। ଯଦିଓ ୟାର ଭିତରେ ମୁଁ ବି ଜଣେ ଦର୍ଶକ ହୋଇସାରିଲିଣି, ତଥାପି ମୁଁ କୌଣସି ମନ୍ତବ୍ୟ ନ ଦେଇ କେବଳ ଦେଖୁଛି। ସେମାନେ ଚାଲିଛନ୍ତି ଆଗକୁ ଆଗକୁ, କାହାରି କଥାକୁ ଭ୍ରୂକ୍ଷେପ ନ କରି ସେମାନେ ଚାଲିଛନ୍ତି ଏକ ନୈତିକ ଛନ୍ଦରେ। ମୁଁ ଶୁଣିପାରୁଛି ସେମାନଙ୍କ କଣ୍ଠ ନିଃସୃତ ବାଣୀ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ମୁଁ ଦେଖିପାରୁଛି ପ୍ରତ୍ୟେକଙ୍କ ପାଦପାତକୁ। ଆହୁରି ମଧ୍ୟ ଦେଖିପାରୁଛି ଶୋଭାଯାତ୍ରାର ଆଗରେ ଯାଉଥିବା ଚାରିଜଣ ବ୍ୟକ୍ତିଙ୍କୁ। ସେଇ ଚାରିଜଣ ଗୋଟିଏ ଗୋଟିଏ ନୈରାଶ୍ୟର ମୂର୍ତ୍ତିମନ୍ତ ଭୂତ ଭଳି ପ୍ରତୀୟମାନ ହେଉଛନ୍ତି ମୋ ଆଖିରେ। ସେମାନେ ବି ଚୁପଚାପ ଚାଲିଛନ୍ତି ଆଉ ସେ ଶବଧାର ଉପରେ ବହନ କରି ନେଇଯାଉଛନ୍ତି ମୋ ଗଳ୍ପର ମୁଖ୍ୟ ଚରିତ୍ରଟିକୁ। ତାହେଲେ ସେମାନେ ନେଇଯାଉଛନ୍ତି କାହାକୁ? ସେମାନଙ୍କୁ ପଚାରିବାକୁ ଇଚ୍ଛା ହେଉଥିଲା, ହେ ବନ୍ଧୁ ନୈରାଶ୍ୟର ମୂର୍ତ୍ତିମନ୍ତ ଭୂତଗଣ, ତୁମେ କାହାକୁ ନେଇଯାଉଛ? ହେଲେ ସେମାନଙ୍କ ମଧ୍ୟରୁ ଘାତକର କ୍ରୂର ଚାହାଣୀ ଏବଂ ଭଣ୍ଡ ସନ୍ନ୍ୟାସୀର ପ୍ରଶାନ୍ତ ମୁଖଧାରୀ ବ୍ୟକ୍ତିଟି ମୋ ଆଡ଼କୁ ଚାହିଁ ବିରକ୍ତିରେ କହୁଥିବାର ଅନୁମାନ କରିପାରିଲି, ହେ ବନ୍ଧୁ ଜୀଅନ୍ତା ନାମଧାରୀ ମରଣଶୀଳ ନର୍କକୀଟ, ଆମେ ତୁମକୁ ହିଁ ନେଇଯାଉଛୁ। ତାହେଲେ ମୁଁ କ'ଣ ଶବ ହୋଇଯାଇଛି? କିନ୍ତୁ ନା ନା, ମୁଁ ତ ବର୍ତ୍ତମାନ ସ୍କୁଲରୁ ଫେରି ଏଇଠି ଠିଆ ହୋଇ ସେମାନଙ୍କୁ ଦେଖୁଛି। ହଁ, ଠିକ୍ ଏଇଠି ଠିଆ ହୋଇଛି। ତାହେଲେ ମୁଁ ଠିଆ ହୋଇଛି ସେଇଟା ଗୋଟିଏ ଶ୍ମଶାନ ନୁହେଁ ତ? ନା, ସେଇଟା ବି ନୁହେଁ। ଏଇଠି ଠିକ୍ ବାରଣ୍ଡାର ତଳକୁ ମୋ ସହବାସୀ ବନ୍ଧୁଙ୍କ ଦ୍ୱାରା ଲଗା ହେଇଥିବା ଫୁଲ ଗଛ ଗୁଡ଼ିକରେ ନାଲି ନାଲି ଫୁଲମାନେ ଏବେ ବି ଆଖି ମିଟିକା ମାରି ହସୁଛନ୍ତି। ଏଇ ତ ସାମ୍ନାର ଛୋଟ ଅଗଣାରେ ମୋର ଆଉ ଜଣେ ସହକର୍ମୀଙ୍କ ସାଇକେଲଟା ଠିଆ ହେଇଛି। ସ୍କୁଲରେ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ଦେବା ସମୟରେ ବ୍ଲାକବୋର୍ଡ଼ ଉପରେ ଚକ୍ ଚାଳନା କରୁ କରୁ ମୋ ହାତରେ ଲାଗିଥିବା କର୍ତ୍ତବ୍ୟର ବିଭୂତି ସ୍ୱରୂପ ଖଡ଼ିଗୁଣ୍ଡ ଗୁଡ଼ିକ ଏବେ ବି ତ ଲାଗି ରହିଛି। ତାହେଲେ ମୁଁ ଶବ ହେଲି କେତେବେଳେ? ମୋ ହାତକୁ ଚାହିଁଲି, ହେଲେ ହାତରେ ଲାଗିଥିବା ଧଳା ଚକ୍ ଗୁଣ୍ଡ ଗୁଡ଼ିକ ମୋତେ କହୁଛନ୍ତି, ତୁ ଗୋଟେ ଶବ। ମୋ ପକେଟରେ ଥିବା କଲମଟା ବି ମୋତେ କହୁଛି, ତୁ ଗୋଟିଏ ଶବ।
ବାମ ହାତରେ ଧରିଥିବା ତ୍ରିକୋଣମିତି ବହିଟା ବି ମୋତେ କହୁଛି, ତୁ ଗୋଟିଏ ଶବ। ସମସ୍ତେ ମୋ ଆଡ଼କୁ ଚାହିଁ କହୁଥିବା ଶୁଣିପାରିଲି, ତୁ ଗୋଟିଏ ଶବ, ତୁ ଗୋଟିଏ ଶବ, ତୁ ଗୋଟିଏ ଶବ। ସର୍ବୋପରି ଅନତି ଦୂରରେ ଛିଡ଼ା ହୋଇଥିବା ଜଣେ ଛାତ୍ରର ସାଇକେଲ କ୍ୟାରିୟରରେ ଲଦା ହୋଇଥିବା ବହି ଖାତା ପୂର୍ଣ୍ଣ ବ୍ୟାଗଟା ବି କହୁଛି, ତୁ ଗୋଟିଏ ଶବ। ମୁଁ ନିଜକୁ ଥରେ ପଚାରି ନେଲି, କିନ୍ତୁ ମୋ ଚେତନା ମନ ମଧ୍ୟ ମୋତେ କହୁଛି, ତୁ ଗୋଟାଏ ଶବ, ତୁ ଗୋଟାଏ ଶବ, ତୁ ଗୋଟାଏ ଶବ। ମୁଁ ପୁଣି ସେମାନଙ୍କ ଆଡ଼କୁ ଚାହିଁଲି। ଏଇ ତ ଶବବାହକମାନେ ଚାଲୁଥିବାର ମୁଁ ସ୍ପଷ୍ଟ ଦେଖିପାରୁଛି। ଶବ ତ ଦେଖିପାରେ ନା, ଅନୁଭବ କରିପାରେ ନା, କିନ୍ତୁ ମୁଁ ସେମାନଙ୍କୁ ଦେଖିପାରୁଛି, ସେମାନଙ୍କ ଧ୍ୱନିକୁ ଅନୁଭବ କରିପାରୁଛି। ତାହେଲେ ମୁଁ ଶବ ହେଲି କେତେବେଳେ? ମୁଁ ତ ଗୋଟିଏ ଜୀଅନ୍ତା ମଣିଷ। ହଁ, ମଣିଷ। ମୁଁ ଏଇଠି ରହେ, ଏକା ନୁହେଁ, ତିନି ଜଣ ହେଇ ରହୁ। ଏକାଠି ଖାଉ, ଏକାଠି ପିଉ, ଏକାଠି ମଧ୍ୟ ଶୋଉ। ଆମେ ସମସ୍ତେ ଏଇ ଭାରତବର୍ଷର ସନ୍ତାନ। ଆମକୁ ଭାରତର ଖୁବ୍ ଉପଯୁକ୍ତ ସନ୍ତାନ କୁହା ନଗଲେ ବି ନିହାତି କୁସନ୍ତାନ ବୋଲି କୁହାଯାଇପାରିବନି। ଏହା ମୋର ନିଶ୍ଚିତ ଧାରଣା। କାରଣ ଯେଉଁ ମହାପୁରୁଷ ମହାମହିମ ମହାତ୍ମା ଗାନ୍ଧୀ ଆମ ଦେଶରେ ସ୍ୱାଧୀନତାର ଶୀତଳ ଆଲୋକ ଜଳାଇ ଦେଇଛନ୍ତି, ଯେଉଁ କରମଚାନ୍ଦ ଗାନ୍ଧୀ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବାଣୀକୁ ହୃଦୟଙ୍ଗମ କରିବା ପାଇଁ ପ୍ରତ୍ୟେକ ଭାରତବାସୀକୁ ଆହ୍ୱାନ କରିଛନ୍ତି, ଆମେ ସେଇ ମହାତ୍ମାଙ୍କୁ କାୟ ମନୋବାକ୍ୟରେ ଅନୁସରଣ କରିପାରିନଥିଲେ ମଧ୍ୟ ତାଙ୍କର ନିଜ କାମ ନିଜେ କର ନୀତିକୁ ଉପଯୁକ୍ତ ସମ୍ମାନ ଦେଖି ଆସିଛୁ। ଆମେ ନିଜ କାମ ନିଜେ କରୁ, କୂଅରୁ ବାଲ୍ଟିରେ ପାଣି କାଢ଼ୁ, ରୋଷେଇଠୁ ଆରମ୍ଭ କରି ନିଜ ବାସନ ନିଜେ ସଫା କରୁ। ହଁ, ମୋର ଠିକ୍ ମନେ ପଡ଼ୁଛି, ଗତକାଲି ବି ମୁଁ ଏମିତି ଅନେକ ଗୁଡ଼ିଏ କାମ କରିଥିଲି। ହେଲେ ସେଇ କାମ ଗୁଡ଼ିକ ସାର୍ବଜନୀନ ନୁହେଁ, ଆତ୍ମମଙ୍ଗଳ କାମ। ଆଜି ମଧ୍ୟ ମୁଁ ଭୋରରୁ ଉଠିଥିଲି। ଦରକାରୀ ନିତ୍ୟକର୍ମ କରିସାରିଲା ପରେ କୂଅରୁ ଯାଇ ପାଣି ଟାଣି ସ୍ନାନ କରିଥିଲି। ଗାଧୋଇ ସାରିବା ପରେ ଭାବିଥିଲି ଦିନକର ଗୋଟିଏ ବଡ଼ କାମ ସରିଗଲା ବୋଲି। ଏମିତି ଭାବନାରେ ମନକୁ ମୋର ଉଲ୍ଲସିତ କରୁଥିବା ବେଳେ ପୁଣି ଦେଖିଲି ଆଉ ଗୋଟିଏ କାମ ମୋ ସାମ୍ନାରେ ପଡ଼ିଛି। ଛୋଟ ହେଉ ବଡ଼ ହେଉ, ସେ ବି ଗୋଟିଏ କାମ, ତାକୁ ବି ସମାପନ କରିବାକୁ ପଡ଼ିବ। ତାପରେ ତରତର ହୋଇ ଧାଇଁଗଲି ମୋ ଭାଷାରେ କାମ ଉପାଧିଧାରୀ ସେଇ ଜଞ୍ଜାଳ ନିକଟକୁ। ତାକୁ ଖୁବ୍ ହରବରରେ ଶେଷ କରିବାକୁ ଚେଷ୍ଟା କରି ଟିକିଏ ଶାନ୍ତି ପାଉଛି। ଏହି ସମୟରେ ଦୁଧବାଲା ଆସି ଡାକ ଛାଡ଼ିଲା, ଆଜ୍ଞା ଦୁଧ ରଖନ୍ତୁ। ଦୁଧବାଲାଠୁ ଦୁଧ ରଖିବା ପରେ ମୋ ମନଟା ଈଷତ୍ ବିବ୍ରତାୟିତ ହୋଇଯାଇଥିଲେ ମଧ୍ୟ ତା ସହିତ କିଛି ଗୋଟେ କଥାବାର୍ତ୍ତା କରିବାକୁ ଇଚ୍ଛା ହେଲା। ଜିଜ୍ଞାସୁ ମନର ପ୍ରବଳ ତାଡ଼ନାକୁ ଅଟକାଇ ନପାରି କହି ପକାଇଲି, କିରେ ହାଡ଼ୁ, ଆଜି ଦୁଧରେ କେତେ ପାଣି ମିଶାଇଛୁ? ମୋ କଥା ଶୁଣି ସେ ଘାବରେଇ ଗଲା ବୋଧହୁଏ। ହେଲେ ଲୋକଟା ଭାଙ୍ଗି ପଡ଼ିବା ଜାଣେ ନାହିଁ। ସେ ମୋ ମୁହଁକୁ ଚାହିଁ ଜବାବ ଦେଲା, ତୁମେ ମୋତେ କ'ଣ ଭାବିଲ କି ବାବୁ? ଗରିବ ହେଲେ ସୁଦ୍ଧା ବିବେକ ବୋଲି କିଛି ଗୋଟେ ଆମର ଅଛି। ତୁମ ପରି ଶିକ୍ଷିତ ଲୋକମାନେ ସିନା ଚିନିରେ କାଚ ଗୁଣ୍ଡ ମିଶାଉଛନ୍ତି, ଅଟାରେ ତେନ୍ତୁଲି ମଞ୍ଜି ଗୁଣ୍ଡ ମିଶାଉଛନ୍ତି, ଚାପତିରେ ଚମଡ଼ା ଗୁଣ୍ଡ ମିଶାଇ ହିନ୍ଦୁଙ୍କର ଧର୍ମ ନଷ୍ଟ କରୁଛନ୍ତି। ପୁଣି ସୁନାର ଜଗତରେ ଶୋଷଣ ଧର୍ଷଣ ପରି ଅସନା କାମ କରି ଚାଲିଛନ୍ତି ତୁମରି ପରି ଶିକ୍ଷିତ ଲୋକମାନେ। ଆମେ ମୂର୍ଖ ହେଲେ ମଧ୍ୟ ସେ କାମ ଆମ ଦେଇ ହେବନି ବାବୁ, ଆଉ ସେ କଥା କେବେ ତୁଣ୍ଡରେ ଧରିବନି। ଏତେ କଥା ସେ ଏକା ନିଶ୍ୱାସରେ କହି ପକାଇଲା। ମୁଁ ବଲ ବଲ କରି ତା ମୁହଁକୁ ଚାହିଁଥିଲି। ଭାବିଲି ଏଇଟାକୁ ବି ଗୋଟେ ଅଦିନ ଝଡ଼ କୁହାଯାଇପାରେ। ପଶ୍ଚାତାପ କରି ଭାବୁଥିଲି, ହାଡ଼କୁ ଏଇ ପ୍ରଶ୍ନ ପଚାରି ନଥିଲେ କ'ଣ ଚଳିନଥାନ୍ତା? ଓଡ଼ିଆ ପୁଅର ବୁଦ୍ଧି ଉକ୍ତିର ସତ୍ୟତାକୁ ପ୍ରମାଣିତ କଲି। ଘଟିଯାଇଥିବା ଛୋଟକାଟିଆ ଦୁର୍ଘଟଣାଟା ମୋ ମନକୁ ଖୁବ୍ ନ୍ୟୁନ କରିଦେଲା। ଜୀବନର ଶେଷ ସୋପାନକୁ ଡେଇଁ ପଡ଼ିବା ପାଇଁ ଉଦ୍ୟତ ହେଉଥିବା ଜ୍ଞାତି କୁଟୁମ୍ବହୀନ ଜରାଗ୍ରସ୍ତ ବ୍ୟକ୍ତିଟିଏ ପରି ମୁଁ ନିଜକୁ ଖୁବ୍ ଅସହାୟ ମନେ କଲି। ବିବ୍ରତ ହୋଇପଡ଼ିଥିବା ମସ୍ତିଷ୍କକୁ ନେଇ ଶୟନ କକ୍ଷରେ ପ୍ରବେଶ କରୁ କରୁ ବିଛଣା ଉପରେ ଗୋଟେ ଚିଠି ପଡ଼ିଥିବାର ଦେଖିଲି।
ଆଗ୍ରହର ସହିତ ଚିଠିଟିକୁ ଖୋଲି ଦେଖିଲି, ସେଇଟି ଆସିଛି ତାରି ପାଖରୁ, ମାନେ ସେଇ 17 ବର୍ଷିଆ ଗୁଲୁଗୁଲିଆ ଚେହେରା ଧାରିଣୀ ଛୋଟ ଝିଅଟି ପାଖରୁ, ଯିଏକି ସାମାନ୍ୟ କିଛି ମମତା ପ୍ରତିବଦଳରେ ମୋ ବ୍ୟକ୍ତି ସତ୍ତାର ପରିଧି ଭିତରକୁ ଧସେଇ ପଶି ଆସିପାରିଛି। ତାରି ମମତା ନିକଟରେ ପରାଜୟ ସ୍ୱୀକାର କରି ମୁଁ ବି ତା ଆଡ଼କୁ ବଢ଼େଇ ଦେଇଛି ଆତ୍ମୀୟତାର ହାତ। ସ୍ନେହ ମମତାର କିଛିଟା ଆଦାନ ପ୍ରଦାନ ଆକର୍ଷଣର ପରବର୍ତ୍ତୀ ସୋପାନକୁ ଲୋଭନୀୟ କରି ଆସି ପହଞ୍ଚିଛି ଏଇ ଚିଠି ଖଣ୍ଡିକ। ଚିଠିଟିକୁ ପଢ଼ି ଚାଲିଲି। ହେଲେ ଯାହା ପଢ଼ିଲି ସେଥିରେ ମୋର ବ୍ୟଥିତ ମନଟା ପୁଣି ମନ୍ଥିତ ହେବାକୁ ଲାଗିଲା। ଚିଠିରେ ଲେଖାଥିଲା, ମୋ ସହିତ ତା'ର ଘନିଷ୍ଠତାକୁ ତା ବାପା ତଥା ପରିବାର ବର୍ଗ ପସନ୍ଦ କରିପାରୁନାହାନ୍ତି। ଖୁବ୍ ନିକଟରେ ତାର ବିବାହ ଅନ୍ୟ ଏକ ସମ୍ଭ୍ରାନ୍ତ ପରିବାରରେ ଠିକ୍ କରିବାକୁ ଯାଉଛନ୍ତି। ବେଶ, ପୁଣି ଘୂର୍ଣ୍ଣିବାତ୍ୟା, ପୁଣି ଥରେ ଝଡ଼। ମୋର ଦଳିତ ମନ୍ଥିତ ମନରେ ଅନିଶ୍ଚିତତାର ଆଶଙ୍କା ପରି ଉଠିଲା। ଘନିଷ୍ଠତାର ହାର୍ଡ଼ ଗ୍ଲାସ୍ ଟେଷ୍ଟ ଟ୍ୟୁବ୍ ମଧ୍ୟରେ ଆମେ ଦୁଇଟି ଅଣୁ ପରସ୍ପରକୁ ଆକର୍ଷଣ କରୁଛୁ ପ୍ରାଣପଣେ। ୟାରି ଭିତରେ ଆମ ଉପରେ କେଇ ଟୋପା ହତାଶାର ଅମ୍ଳରାଜ ପଡ଼ିସାରିଲାଣି। ତାପରେ ରିଆକ୍ସନ୍, ପ୍ରତିକ୍ରିୟା ଆଉ ପ୍ରତିକ୍ରିୟା। ଏ ପ୍ରତିକ୍ରିୟାକୁ ତୀବ୍ରରୁ ତୀବ୍ରତର କରିବାରେ ଅଣୁଘଟକର ଭୂମିକା ନେଇଛନ୍ତି ତାଙ୍କ ପରିବାରର ପ୍ରତ୍ୟେକ ସଦସ୍ୟ। ସେମାନଙ୍କ ବୁଦବୁଦାୟିତ ତୀବ୍ର ପ୍ରତିକ୍ରିୟାରେ ଆମ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିବା କୋଭେଲେଣ୍ଟ ବଣ୍ଡଟା କ୍ରମେ କ୍ରମେ ଭାଙ୍ଗିଯିବାରେ ଲାଗିଛି। ଭାବିଦେଲା ବେଳକୁ ଏ ସାରା ଦୁନିଆଟା ଖାଁ ଖାଁ ଲାଗୁଥାଏ। ନୈରାଶ୍ୟ ଏବଂ ଦୁଶ୍ଚିନ୍ତାରେ ଗୁଡ଼େଇ ତୁଡ଼େଇ ହେଉଥିବା ମନକୁ ନେଇ ଚିଠିଟିଏ ଲେଖି ବସିଲି ତା ନିକଟକୁ। ଲେଖିଲି, ଗୀତା ଲୋ, ତୁ ଯିବାବେଳେ ଢୋଲ ଟମକ ବାଜିବ ଲୋ, ବାଣ ରୋଷଣୀ ଫୁଟିବ, ସବାରି ଭିତରେ ସୁହାଗିନୀ ହୋଇ ତୁ ଚାଲିଯିବୁ। ହେଲେ ମୋ ଯିବା ବେଳେ ତୁଲା କଉଡ଼ି ବୁଣା ହେବ, ଘଣ୍ଟ ମର୍ଦ୍ଦଳ ବାଜିବ, ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ବାଣୀ ଉଚ୍ଚାରିତ ହେବ। ଚିଠି ଖଣ୍ଡିକ ଲେଖି ସାରିବା ପରେ ମୁଁ ବାହାରିଗଲି ମୋର କର୍ମକ୍ଷେତ୍ରକୁ, ଠିକ୍ ଏଇ ବାଟ ଦେଇ ଯେଉଁଠାରେ ଠିଆ ହୋଇ ମୁଁ ଏଇ ଶୋଭାଯାତ୍ରାକୁ ଦେଖୁଛି। ତାହେଲେ ମୁଁ ଶବ ହେଲି କେତେବେଳେ? ଅଗତ୍ୟା ବିବ୍ରତ ମନକୁ ଘୋଷାରି ଘୋଷାରି ନେଇ ସ୍କୁଲ ଆଡ଼କୁ ଅଗ୍ରସର ହେଉଛି। ରାସ୍ତାରେ ଜଣେ କ୍ରଚ୍ଧାରୀ ଛୋଟା ଲୋକ ମୋତେ ଚାହିଁ କହିଲା, ଆଜ୍ଞା, ଆପଣଙ୍କ ଘଣ୍ଟାରେ କ'ଣ ବର୍ତ୍ତମାନ 10ଟା ବାଜୁଛି? କଥାଟା ବୁଝି ନପାରି ତା ଆଡ଼କୁ ଚାହିଁଲି। ସେ ପୁଣି କହୁଥିବା ଶୁଣିପାରିଲି, ମାଷ୍ଟରମାନେ ଯଦି ଏମିତି 11ଟାରେ ସ୍କୁଲକୁ ଯିବେ, ତାହେଲେ ପିଲାମାନେ ଫେଲ୍ ନ ହେବେ କାହିଁକି? ଇସ୍, ପୁଣି ଆଘାତ। ସେଇ ଲୋକଟାର ବାକ୍ୟବାଣ ପୁଣି ଥରେ ମୋର ହୃଦତନ୍ତ୍ରୀକୁ ଥରେଇ ଦେଲା। ତା କଥାରେ ଜବାବ ଦେଲା ଭଳିଆ ସତ୍ ସାହସ ଆଉ ମୋର ନଥିଲା। ପ୍ରକୃତିରେ ଖୁବ୍ ବିଳମ୍ବ ହୋଇଯାଇଥିଲା ସେଦିନ। ମନର କୋହକୁ ହୃଦୟରେ ଚାପି ଚୁପଚାପ ଚାଲିଲି ସ୍କୁଲ ଆଡ଼କୁ। ସ୍କୁଲ ଅଫିସରେ ପହଞ୍ଚି ଦେଖିଲି ହାଇସ୍କୁଲ ମ୍ୟାନେଜିଂ କମିଟିର ସେକ୍ରେଟାରୀ ବସିଛନ୍ତି। ନମସ୍କାରଟିଏ କଲି। ହେଲେ ମୋର ନମସ୍କାର ପ୍ରତି ଦୃଷ୍ଟି ନ ଦେଇ ଭିନ୍ନ ଏକ ଚାହାଣୀରେ ମୋ ଆଡ଼କୁ ଚାହିଁଲେ, ସତେ ଯେପରି ମୋତେ ତାଗିଦ କରିବା ପାଇଁ ଅନେକ ସମୟରେ ଅପେକ୍ଷା କରି ରହିଛନ୍ତି। ଗୁରୁ ଗମ୍ଭୀର କଣ୍ଠରେ ମୋ ଆଡ଼କୁ ଚାହିଁ କହିଲେ, କି ହୋ ମାଷ୍ଟ୍ରେ, ବାରମ୍ବାର କହିବା ସତ୍ତ୍ୱେ ବି ତୁମର ବଦଭ୍ୟାସ ଗଲା ନାହିଁ। ସାହେବଙ୍କ ପରି ହଲିଝୁଲି ସ୍କୁଲରେ ପହଞ୍ଚିବ 11ଟାରେ, ଆଉ ପାଠ ପଢ଼ିବ କେତେବେଳେ? ଅନେକ ଥର ତୁମକୁ ସତର୍କ କରେଇଦେଇ ସାରିଲା ପରେ ବି ସେଇ ଭୁଲକୁ ବାରମ୍ବାର ଦୋହରାଉଛ। ତୁମ ପରି ମାଷ୍ଟରଙ୍କୁ ସ୍କୁଲରେ ରଖିବା ଅର୍ଥ ଆମ ସ୍କୁଲକୁ ରସାତଳକୁ ଠେଲିଦେବା। ଧିକ୍ ତୁମର ଶିକ୍ଷକ ପଣିଆ। ତାଙ୍କ କଥା ଶୁଣି ମୋ ମୁଣ୍ଡ ଘୂରେଇଗଲା। ପାଖରେ ଟେବୁଲଟା ନଥିଲେ ପଡ଼ିଯାଇଥାନ୍ତି ବୋଧହୁଏ। ନିଜକୁ ଯେତେ ସଂଯତ କଲେ ମଧ୍ୟ ଯୁବସୁଲଭ ମସ୍ତିଷ୍କରେ କ୍ରୋଧର ଲହରୀ ହଠାତ୍ ଖେଲେଇ ହୋଇ ଆସିଲା। ମନେ ମନେ ଭାବିଲି, ଶଳା ମାସକୁ 200 ଟଙ୍କା ଦରମା ଦେଇ କେତେ ଆଇନ ଦେଖାଉଛି। ଆମେ କ'ଣ ପାଠ ପଢ଼ିନାହୁଁ? ବେକାରିଆ ଯୁଗରେ ଚାକିରି ନ ମିଳିବାରୁ ସିନା ଏମିତି କାଙ୍ଗାଳିଆ ଭାବରେ ଜୀବନଯାପନ କରିବାକୁ ବାଧ୍ୟ ହେଉଛୁ। ମନର କ୍ରୋଧକୁ ମନରେ ଚାପି କାକୁସ୍ଥ ହୋଇ ଥରଥର ଗଳାରେ କହିଲି, ମୋର ଭୁଲ ହେଇଯାଇଛି ସାର୍, ଏଇ ଥରକ ପାଇଁ ମୋତେ ମାଫ କରିଦିଅନ୍ତୁ।
ତାପରେ ସେ ମୋ ଆଡ଼କୁ ଏକ ଘୃଣିତ ଚାହାଣୀରେ ଦେଖିନେଇ ସ୍ଥାନ ତ୍ୟାଗ କଲେ। ମୁଁ ରହିଗଲି ସିମେଣ୍ଟ ହୋଇନଥିବା ଚାରିକାନ୍ଥ ଘେରା ଅଫିସ ରୁମ୍ ଭିତରେ। ହେଲେ ମୋତେ ଲାଗୁଥାଏ ସତେ ଯେମିତି ମୁଁ ମହାଶୂନ୍ୟରେ ତ୍ରିଶଙ୍କୁ ହୋଇଯାଇଛି। ସେ ସମୟର ଅନ୍ତର୍ଦାହୀ ଅନୁଭୂତି ଏବଂ ସେକ୍ରେଟାରୀଙ୍କର ରାଗାନ୍ୱିତ ମୁହଁଟା ଏବେ ବି ତ ମୋର ସଠିକ୍ ମନେ ପଡ଼ୁଛି। ତାହେଲେ ମୁଁ ଶବ ହେଲି କେତେବେଳେ? ପରେ ପରେ ହାତରେ କେଇ ଖଣ୍ଡ ଚକ୍ ଧରି ପଶି ଆସିଲି କ୍ଲାସରୁମ୍ ଭିତରକୁ। ଶ୍ରେଣୀଗୃହରେ ହଠାତ୍ ଜଣେ ପିଲା ଠିଆ ହୋଇ କହିଲା, ସାର୍, ବୀଜଗଣିତର ଅମୁକ ଅନୁଶୀଳନୀର ସମୁକ ନମ୍ବରଟା ହେଇପାରିଲାନି, ବୁଝେଇ ଦିଅନ୍ତୁ। ବହି ଆଡ଼କୁ ଟିକେ ଚାହିଁଲି। ପର ମୁହୂର୍ତ୍ତରେ ନିଜକୁ ପ୍ରସ୍ତୁତ କରିନେଲି ପିଲାଟି ସମାଧାନ କରିନପାରିଥିବା ଗଣିତ ବିରୁଦ୍ଧରେ ଲଢ଼ିବା ପାଇଁ। ମାତ୍ର ଲଢ଼ିବା ଆଗରୁ ମୋ ମନରେ ଏକ ଦୁର୍ଭାବନା ଜନ୍ମି ଉଠିଲା। ଯେଉଁ ଗଣିତଟିକୁ କର୍ତ୍ତବ୍ୟାଭିମୁଖ ଛାତ୍ରଟି ସମାଧାନ କରିପାରିଲା ନାହିଁ, ତାହା ମୁଁ କରିପାରିବି ତ? ଯଦି ନପାରେ? ଏଇ ଯଦି ନପାରେ ପ୍ରଶ୍ନବାଚୀ ଉକ୍ତିଟିର ପଛରେ ଉଙ୍କି ମାରୁଥିବା ମାନସିକ ଦ୍ୱନ୍ଦ୍ୱରେ ଆଉଟୁ ପାଉଟୁ ହୋଇ କେଇଟା ମୁହୂର୍ତ୍ତ ଅତିବାହିତ ହୋଇଗଲା। କିନ୍ତୁ ପର ମୁହୂର୍ତ୍ତରେ ମନକୁ ଦୃଢ଼ କରିନେଲି। ଡାହାଣ ହାତରେ ଝପଟି ନେଲି ଚକ୍ ଖଣ୍ଡିକୁ। ସେ ଗଣିତ ବିରୁଦ୍ଧରେ ଅସ୍ତ୍ରୋତ୍ତୋଳନ ପୂର୍ବକ ସାହସର ସହିତ ଡେଇଁ ପଡ଼ିଲି ଯୁଦ୍ଧକ୍ଷେତ୍ର ରୂପୀ ବ୍ଲାକବୋର୍ଡ଼ ଉପରକୁ। ଚାଲିଲା ସଂଗ୍ରାମ ଆଉ ସଂଗ୍ରାମ। ବିଜୟ ଆଶାଟା କ୍ରମେ ଉଜ୍ଜ୍ୱଳରୁ ଉଜ୍ଜ୍ୱଳତର ହୋଇ ଆସୁଥିଲେ ମଧ୍ୟ ପରାଜୟର ଭୟଟା ମନରୁ ସମ୍ପୂର୍ଣ୍ଣ ରୂପରେ ଦୂରୀଭୂତ ହୋଇପାରୁନଥିଲା। ଠିକ୍ ଏତିକି ବେଳେ ସ୍କୁଲ ଘଣ୍ଟାଟା ଠନ୍ ଠନ୍ ହୋଇ ବାଜି ଉଠିଲା। ପ୍ରକୃତରେ ଘଣ୍ଟା ବାଜି ନଥିଲା ଯେ, ମୋ ଛାତିରେ କେଇଟା ପଥର କଚାଡ଼ି ହୋଇ ପଡ଼ିଥିଲା। ତଥାପି ଭାଙ୍ଗି ନ ପଡ଼ି ମୋ ସଂଗ୍ରାମକୁ ଚାଲୁ ରଖିଲି ବିଜୟର ଛାପ ଦେଖିବା ପର୍ଯ୍ୟନ୍ତ। ହେଲେ ଭାଗ୍ୟ ବୋଧହୁଏ ମୋର ଅନୁକୂଳ ନଥିଲା। ପରାଜୟର ଗୌରବରେ ଭୂଷିତ ହେଉ ହେଉ କେତେବେଳେ ପରବର୍ତ୍ତୀ ପିରିୟଡ଼ର ଅଧିକାଂଶ ସମୟ ଅତିବାହିତ ହୋଇଯାଇଥିଲା, ସେ କଥା ମୋର ଖିଆଲ ନାହିଁ। କ୍ଲାସରୁମ୍ ଭିତରୁ ତରତର ହୋଇ ବାହାରୁ ବାହାରୁ ଦେଖିଲି, ସେହି କ୍ଲାସରେ ଶିକ୍ଷାଦାନ କରିବାକୁ ଆପେକ୍ଷମାଣ ଶିକ୍ଷକ ବନ୍ଧୁ ଜଣକ ବହି ଓ ଚକ୍ ହାତରେ ବାରଣ୍ଡାର ଏପଟ ସେପଟ ହେଉଛନ୍ତି। ତାଙ୍କୁ ଦେଖି ତାଙ୍କ ସମୟକୁ ନଷ୍ଟ କରିଦେଇଥିବାରୁ ଅପରାଧୀଟିଏ ବୋଲି ଅନୁନୟ ହୋଇ କହିଲି, ମୁଁ ଦୁଃଖିତ ସାର୍, ଆପଣଙ୍କ ସମୟଟାକୁ ନଷ୍ଟ କରିଦେଲି। ହେଲେ ସହକର୍ମୀ ଜଣକ ମୋ ମନର ଭାବକୁ ବୁଝିପାରି ସହାସ୍ୟ ବଦନରେ ଉତ୍ତର ଦେଲେ, ଆରେ ନା ନା, ଏଥିରେ ଦୁଃଖ କରିବାର କ'ଣ ଅଛି? କର୍ତ୍ତବ୍ୟର ଆକାଶରେ ଡେଣା ମେଲି ଉଡ଼ୁ ଉଡ଼ୁ ଚଞ୍ଚଳାୟିତ ମନର ଡେଣାଟିଏ କଟିଗଲେ ବେଳେବେଳେ ଏମିତି ବି ହୁଏ। ତାଙ୍କ ଉତ୍ତରରେ ମୁଁ ଆଶ୍ୱସ୍ତ ହେଲି। କିନ୍ତୁ ସାମାନ୍ୟ ଗଣିତଟିକୁ ଶିକ୍ଷକ ହୋଇ ସମାଧାନ କରିପାରିନଥିବାରୁ ଦୁଃଖାଭିଭୂତ ମନକୁ ମୋର ବିବେକ ଧକ୍କାଟିଏ ମାରି କହିଲା, ଧିକ୍ ତୁ। ସମୟର ଧାବମାନ ସ୍ରୋତଟା ଏକ ନିର୍ଦ୍ଦିଷ୍ଟ ଛକରେ ପହଞ୍ଚୁ ପହଞ୍ଚୁ ଦୈନନ୍ଦିନ କର୍ତ୍ତବ୍ୟର ଅବ୍ୟାହତିକୁ ସୂଚେଇ ଦେଇ ସ୍କୁଲ ଘଣ୍ଟାଟା ଶେଷଥର ପାଇଁ ଠନ୍ ଠନ୍ ହୋଇ ବାଜି ଉଠିଲା। ଆଉ ମୁଁ ମୋର କ୍ଳାନ୍ତ ଶରୀର ଓ ଭାରାକ୍ରାନ୍ତ ମନକୁ ନେଇ ଚାଲି ଆସିଲି ଗାଁ ଭିତରେ ଥିବା ମୋର ଆବାସସ୍ଥଳୀକୁ, ଯାହାକୁ ଗ୍ରାମବାସୀମାନେ ଡେରା ଘର ବୋଲି ଆଖ୍ୟା ଦେଇଛନ୍ତି। ସ୍କୁଲରୁ ଫେରି ମୁଁ କୋଠରୀ ଭିତରକୁ ଯିବା ପାଇଁ ଉଦ୍ୟତ ହେଉ ହେଉ ମୁଁ ପୂର୍ବ କଥିତ ସେଇ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ବାଣୀ ଶ୍ରବଣ କରିପାରୁଛି ଏବଂ ଶୋଭାଯାତ୍ରାକୁ ମଧ୍ୟ ଦେଖିପାରୁଛି। ତାହେଲେ ପୁଣି ମୁଁ ଶବ ହେଲି କେତେବେଳେ? ନା ନା, ମୁଁ ଶବ ନୁହେଁ, ମୁଁ ସେଇ ସୁର ମାଷ୍ଟର। ଏଇ ତ କିଛି କ୍ଷଣ ଆଗରୁ ଲୋକଟିଏ ମୋତେ ସୁର ସାର୍ ବୋଲି ସମ୍ବୋଧନ କରିଦେଇଗଲା। ଅନେକ ବର୍ଷ ତଳେ ଯେଉଁ ସୁରଜିତ ମହାପାତ୍ର ଗାଁ ଉପବନରେ କୁନି କୁନି ସାଥୀଙ୍କ ମେଳରେ ହସି ହସି ପ୍ରଜାପତି ଧରୁଥିଲା, ସେଇ ସୁରଜିତ ମହାପାତ୍ର କ'ଣ ମୁଁ? ସେଇଦିନର ସେଇ ସୁରଜିତ ମହାପାତ୍ର ତା ଗୁଲୁଗୁଲିଆ ସହପାଠୀମାନଙ୍କ ସହିତ କାନ୍ଧରେ ବହି ବ୍ୟାଗଟିଏ ଝୁଲେଇ ସ୍କୁଲକୁ ଆସୁଥିଲା। ଶିକ୍ଷକ ଯାହା ପଢ଼ାଉଥିଲେ ତାହା ମନ ଦେଇ ଶୁଣୁଥିଲା। ପୁଣି ସ୍କୁଲ ଛୁଟି ହେଲେ ସାଙ୍ଗସାଥୀଙ୍କ ମେଳରେ ବୋହୁ ବୋହୂକା ଠାରୁ ଆରମ୍ଭ କରି ଫୁଟବଲ ପର୍ଯ୍ୟନ୍ତ ନାନା ଖେଳ ଖେଳୁଥିଲା। ଆନନ୍ଦରେ ହସି ହସି କେତେ ଗୀତ ଗାଉଥିଲା। ପୁଣି ତା ମା ନିକଟରେ ମିକ୍ସଚର ଖାଇବାକୁ ଚାରଣୀଟିଏ ଦେବା ପାଇଁ ଅଝଟ ମଧ୍ୟ କରୁଥିଲା। ସତରେ କେଡ଼େ ସରଳ ଓ ନିଷ୍କପଟ ଥିଲା ସେଇ ଜୀବନ। ହେଲେ ଆଜିର ଏଇ ସୁରଜିତ? ନା ନା, ବିଶ୍ୱାସ ହୁଏ ନା। ସେଦିନ ମୁଁ ଥିଲି ସୁରଜିତ ମହାପାତ୍ର।
କିନ୍ତୁ ଆଜି ମୁଁ ସୁର ସାର୍ ହୋଇଯାଇଛି। ଏ ସୁର ସାର୍ ପଦବୀଟାକୁ ଜାବଡ଼ି ଧରିଛନ୍ତି ଅନେକ ଅନେକ କର୍ତ୍ତବ୍ୟ ଆଉ ଆଞ୍ଜୁଲା ଆଞ୍ଜୁଲା ଜଞ୍ଜାଳ। ଏହିସବୁ କର୍ତ୍ତବ୍ୟର ତାଡ଼ନା ଏବଂ ଜଞ୍ଜାଳର କଷାଘାତରେ ମୋର ପୂର୍ବର ଆତ୍ମପ୍ରତ୍ୟୟ ଆଜି ହଜିଯାଇଛି ମାନସିକ ଅସ୍ଥିରତା ମଧ୍ୟରେ। ସେଦିନର ଶାନ୍ତିର ପଥିକ ମୁଁ ଆଜି ଆଉ ମୁଁ ହୋଇ ରହିନାହିଁ। ଅତୀତର ସୁରଜିତ ମହାପାତ୍ର ଓ ବର୍ତ୍ତମାନର ସୁରସାର ମଧ୍ୟରେ ସୃଷ୍ଟି ହୋଇଛି ମାଇଲ ମାଇଲ ବ୍ୟବଧାନ। କିନ୍ତୁ ମୁଁ ତ ମରିଯାଇନି। ଏଇ ତ ମୁଁ ହାତ ହଲେଇ ପାରୁଛି, ଛାତିଟା ବି ଧକ୍ ଧକ୍ କରୁଛି। ତାମାନେ ମୁଁ ଶବ ନୁହେଁ? ହେଲେ ମୁଁ ତ ଅତୀତର ସେ ସୁରଜିତ ମଧ୍ୟ ନୁହେଁ। କେବଳ ଗୋଟିଏ ସ୍ପନ୍ଦନହୀନ ମୃତ ବ୍ୟକ୍ତିକୁ ଯଦି ଶବର ଆଖ୍ୟା ଦିଆଯାଇପାରେ, ତାହେଲେ ମୁଁ ଶବ ହୋଇନପାରେ। କିନ୍ତୁ ମାନସିକ ଦୁଶ୍ଚିନ୍ତାରେ ଛଟପଟ ହେଉଥିବା ଅସହାୟ ଜୀବଟିକୁ ମଧ୍ୟ ଜୀଅନ୍ତା ମଣିଷ ବୋଲି କୁହାଯାଇପାରିବନି। ତେବେ ମୁଁ ପୁଣି କିଏ? କ୍ରମଶଃ ଆଗକୁ ଆଗକୁ ମାଡ଼ି ଚାଲିଥିଲା ଶୋଭାଯାତ୍ରାଟିର ସର୍ବାଗ୍ରେ ଥିବା ସେହି ଶବବାହକମାନଙ୍କୁ ଚିତ୍କାର କରି ମୁଁ ଜବାବ ଦେବାକୁ ଇଚ୍ଛା ହେଉଥିଲା, ହେ ବନ୍ଧୁ, ନୈରାଶ୍ୟର ମୂର୍ତ୍ତିମନ୍ତ ଭୂତଗଣ, ତୁମେମାନେ ଯାହାକୁ ନେଇ ଚାଲିଛ ସେଇଟା ମୁଁ ନୁହେଁ। ତୁମେ ତ ଗୋଟିଏ ମୃତ ଶବକୁ ନେଇ ଯାଉଛ ଖୁବ୍ ଆଡ଼ମ୍ବରରେ। କିନ୍ତୁ ମୁଁ ଗୋଟେ ମୃତ ଶବ ନୁହେଁ ବନ୍ଧୁ, ମୁଁ ଗୋଟିଏ ଜୀଅନ୍ତା ଶବ। ମୁଁ ଗୋଟେ ଜୀଅନ୍ତା ଶବ। ମୁଁ ଗୋଟେ ଜୀଅନ୍ତା ଶବ।